ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଅନୁଭବଙ୍କ ଘରକୁ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ସେ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ ଆଇସିୟୁରେ ଅନୁଭବ ମହାନ୍ତିଙ୍କ ବାପାଙ୍କୁ ଭର୍ତ୍ତି କରିବା ପରେ ଅନୁଭବ ମହାନ୍ତିଙ୍କୁ ଦିଆଯାଇଥିଲା ଖବର। ତେବେ ସେହି ସମୟରେ ଅନୁଭବ ମହାନ୍ତି ଦିଲ୍ଲୀରେ ଥିଲେ। ତେବେ ସେ ବର୍ତ୍ତମାନ ଦିଲ୍ଲୀରୁ ପୁରା ଦୌଡ଼ି ଆସିଛନ୍ତି କଟକ। ଅନୁଭବ ତାଙ୍କ ବାପାଙ୍କୁ ଦେଖା କରି ବହୁତ ଜୋରେ କାନ୍ଦୁଛନ୍ତି। ଏହାପରେ ସେ ବର୍ଷାଙ୍କୁ ପଠାଇଛନ୍ତି ମେସେଜ। ସେ କହିଛନ୍ତି ଏମିତି କଥା ଯାହାକୁ ଫ୍ରେଣ୍ଡସ୍ ଆପଣ ଶୁଣିଲେ ଆପଣଙ୍କ ଆଖିରେ ନିଶ୍ଚିନ୍ତ ଭାବରେ ଲୁହ ଚାଲିଆସିବ। କାହିଁକିନା ଗୋଟିଏ ପୁଅ ଯେତେବେଳେ ତାଙ୍କ ବାପାଙ୍କର ଶେଷ ସମୟ ଦେଖିବା ପାଇଁ ଯାଉଛି, ତେବେ ସେହି ସମୟରେ ଏମିତି କିଛି ମେସେଜ ପଠାଇଛନ୍ତି ସେ ବର୍ଷାଙ୍କୁ। ତେବେ ବର୍ଷାଙ୍କୁ ଅନୁଭବ ମହାନ୍ତି ଟ୍ୱିଟ୍ କରି ଜଣାଇଛନ୍ତି ଯେ ବର୍ତ୍ତମାନ ସମୟରେ ମୋ ବାପା ଆଇସିୟୁରେ ଅଛନ୍ତି, ମୁଁ ତାଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଚାହୁଁଛି। ତେବେ ଦୟାକରି ମୋତେ ତମେ କୋର୍ଟକୁ ନ ଦୌଡ଼ାଇ ମୋର ଏହି ମାମଲାଟିକୁ ମାସକ ଭିତରେ ତମେ କ୍ଲୋଜ୍ କରିଦିଅ। ତେବେ ମୋତେ ହଇରାଣ ହରକତ ନ କରି ମୋତେ ମୋଟେ ତମେ ଦୌଡ଼ାଅ ନାହିଁ। ତେବେ ମୋ ବାପାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର। ତେବେ ବର୍ତ୍ତମାନ ସମୟରେ ମୋ ବାପା ଆଇସିୟୁରେ ଅଛନ୍ତି। ତେବେ ତାଙ୍କ ମୁହଁରେ ଟିକେ ଖୁସି ଦେଲେ ମୁଁ ବହୁତ ଖୁସି ହେବି। ତେବେ ବର୍ତ୍ତମାନ ସମୟରେ ତାଙ୍କ ମୃତ୍ୟୁ ପୂର୍ବରୁ ତମେ ଗୋଟେ ଖୁସି ଖବର ମୋତେ ତମେ ଦିଅ। କାହିଁକିନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ସମୟରେ ଚାଲିଛି କେସ୍ କୋର୍ଟରେ। ତେବେ ଏହି ମାମଲାକୁ ବର୍ଷା ଆଗକୁ ଆଗକୁ ବଢ଼ାଇ ଚାଲିଥିବା ବେଳେ ବର୍ଷା ଚାହୁଁଛନ୍ତି ସେ।